ନମସ୍କାର, ହେଲଦି କ୍ରେପ୍ର ଆଉ ଗୋଟିଏ ହେଲଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ନଳିତା ଶାଗ, ଯାହାକି ପଶ୍ଚିମ ଓଡ଼ିଶାର ଏକ ଫେମସ୍ ଡିଶ୍, ଫେମସ୍ ଶାଗ। ତ ଚାଲନ୍ତୁ ଦେଖିବା ଆମକୁ ୟା ପାଇଁ କ'ଣ କ'ଣ ଦରକାର। ଆମକୁ ନଳିତା ଶାଗ ଦରକାର, କଖାରୁ ବଡ଼ି, ତେଲ, ସୋରିଷ, ଶୁଖିଲା ଲଙ୍କା, ଟମାଟୋ ଗୋଟେ ଆଉ ତେନ୍ତୁଳି 2 କୋଳି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇରେ 2 ଚାମଚ ତେଲ ଦେବା ଆଉ ଆମେ କଖାରୁ ବଡ଼ିକୁ ଭାଜିଦେବା। ଭାଜି ହେଇଗଲେ ତାକୁ ଆମେ ଭିନ୍ନ ଏକ ପାତ୍ରକୁ ନେଇଯିବା। ତାପରେ କିଛି ସୋରିଷ ଆମେ ତେଲରେ ଫୁଟିବାକୁ ଦେବା। ସୋରିଷ ଫୁଟିଗଲେ ସେଥିରେ କିଛି କଟା ରସୁଣ ପକାଇବା। ତାପରେ କିଛି ଶୁଖିଲା ଲଙ୍କା ପକାଇବା ଆଉ ତାକୁ ଭାଜିବା। ଭାଜି ହେଇଗଲେ ଆମେ ଗୋଟେ ଟମାଟୋକୁ କାଟି ସେଥିରେ ପକାଇବା ଆଉ ତାକୁ ଟିକେ ସିଝିବାକୁ ଦେବା। ଏଇ ଶାଗଟା ଟିକେ ଖଟା ଲାଗିଲେ ଭଲ ଲାଗେ, ସେଥିପାଇଁ ଆମେ ଏଇଠି 2 କୋଳି ତେନ୍ତୁଳି ବି ଆଡ଼୍ କରିବା। ଆପଣ ଚାହିଁଲେ ଗୋଟେ ଆମ୍ବୁଲ ବି ଦେଇପାରିବେ। ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଦେବା। ଟମାଟୋ ଟିକେ ଦର ସିଝା ହେଇଗଲେ ଆମେ ଶାଗକୁ ପୂର୍ବରୁ ବାଛି ଦେଇଥିବା ଆଉ ପାଣିରେ ଧୋଇକି ପାଣି ସବୁ ନିଗାଡ଼ି ନେଇଥିବା। ତାପରେ ଏଇଠି ଶାଗକୁ ଦେବା। ତାପରେ ସବୁକୁ ଟିକେ ଭଲ ଭାବରେ ମିଶେଇ ଦେବା। ତାପରେ ଢାଙ୍କୁଣୀଟା ଢାଙ୍କି ଦେବା। 2-4 ମିନିଟ୍ ପର୍ଯ୍ୟନ୍ତ ଏଇ ଶାଗକୁ ସିଝିବା ପାଇଁ ଦେବା। ବହୁତ ଜଲ୍ଦି ହେଇଯାଏ ଏ ଶାଗ। ଆପଣ ଦେଖିକି ଶାଗ ସିଝିଛି କି ନାହିଁ ଦେଖିଲେ ଜାଣିପାରିବେ। ସିଝିଗଲା ପରେ ଆମେ ଆଗରୁ ଭାଜିଥିବା ବଡ଼ିକୁ ସେଥିରେ ପକେଇ ପୁଣି 2 ମିନିଟ୍ ଧୀମା ଆଞ୍ଚରେ ରୋଷେଇ କରିଦେବା ତାକୁ। ତାପରେ ପ୍ରସ୍ତୁତ ହେଇଯିବ ଆମର ନଳିତା ଶାଗ ଭଜା। ତ ଏହା ପାଟିକୁ ଯେତେ ସୁଆଦିଆ, ଦେହକୁ ସେତିକି ହିତକର, ଆଖି ପାଇଁ ତ ସବୁଥିରୁ ବେଷ୍ଟ ଶାଗ। ତ ଏହାକୁ ଆପଣ ଘରେ ପ୍ରିପେୟାର କରନ୍ତୁ ଆଉ ସମସ୍ତେ ଖାଆନ୍ତୁ, ସ୍ପେସିଆଲି ଛୁଆମାନଙ୍କୁ ଖୁଆନ୍ତୁ। ତ ଏଇ ଥିଲା ଆଜିର ରେସିପି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।